ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। ବିଏମ୍ କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଦେଖନ୍ତୁ ସାଙ୍ଗମାନେ, ଆମେ ସବୁବେଳେ କୋଶଳା ଶାଗକୁ କ'ଣ କରୁଛେ? ସାଧା ଭାଜିକି ଖାଇଦେଉଛେ। ଆଜି ଚାଲନ୍ତୁ ଆମେ ଶିଖିବା କୋଶଳା ଶାଗ ଆଉ ମୁଗ ଡାଲି ଦେଇକି ଆମେ ଶାଗ ଖରଡ଼ା କରିବା। ଚାଲନ୍ତୁ ଦେଖିବା ଏଇଥିପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଦରକାର। ଆମକୁ ଦରକାର ପ୍ରଥମେ କୋଶଳା ଶାଗ। କୋଶଳା ଶାଗକୁ ଆମେ ବାଛିକି ଧୁଆଧୁଇ କରିକି ସଫା କରିଦେଇଛେ। ଆଉ ତାପରେ ଆମକୁ ଦରକାର କିଛି ମୁଗ ଡାଲି। ମୁଗ ଡାଲିକୁ ଆମେ ଭାଜିକି ଧୋଇକି ରଖିଛେ। ଆଉ ତାପରେ ଦରକାର ଆମକୁ ବାଇଗଣ ଆଉ ମାଖନ। ଆପଣ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ଆଉ କିଛି ପିଆଜ ଦରକାର, କଞ୍ଚା ଲଙ୍କା ଦରକାର, ଆଉ ରସୁଣ ଦରକାର, ଆଉ ଗୋଟେ ଟମାଟୋ ଦରକାର, ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦରକାର। ଆଉ ଆମକୁ ଫୁଟଣ ଦେବା ପାଇଁ କିଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ ସୋରିଷ ତେଲ ଦରକାର। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଏଇ କୋଶଳା ଶାଗ ଖରଡ଼ା କେମିତି କରାଯାଏ। ପ୍ରଥମେ ତ ଆମେ କ'ଣ କରିବା, ଗୋଟେ ପ୍ରେସର କୁକରରେ ପାଣି ଦେବା, କାହିଁକିନା ପ୍ରଥମେ ଆମକୁ ଡାଲି ସିଝେଇବାର ଅଛି। ତାପରେ ପାଣି ଦେଇଦେବା। ତାପରେ ଆମେ କ'ଣ କରିବା ନା, ଗୋଟେ କିଛି ଅଧ ଚାମଚ ଆମେ ହଳଦୀ ଗୁଣ୍ଡ ଦେବା।
ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଟିକେ ତାତିଗଲା ପରେ ଆମେ ମୁଗ ଡାଲିକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମ ପାଣି ଫୁଟିଗଲା, ଆମେ ମୁଗ ଡାଲି ଦେଇଦେବା। କଟା ହୋଇଥିବା ପନିପରିବାକୁ ବି ଦେଇଦେବା। ଆଉ ଗୋଟେ ଟମାଟୋ ବି ଦେଇଦେବା। ତାପରେ ଆମେ ଆକୁ ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଗଲା ଯାଏଁ ଆମେ ସିଝେଇବା ଏହାକୁ।
ଚାଲନ୍ତୁ, ଏଇଟା ସିଝୁ ସିଝୁ ଆମେ ଆମ ଶାଗକୁ କାଟି ନେବା। ଦେଖନ୍ତୁ, ଆମେ ଶାଗକୁ କାଟି ନେଲେଣି। ଏମିତି ଛୋଟ ଛୋଟ ଖଣ୍ଡ କରି ଆମେ ଶାଗକୁ କାଟି ନେବା। ତାପରେ ଦେଖନ୍ତୁ, ଆମ ଡାଲି ବି ସିଝିଗଲାଣି। ଦେଖନ୍ତୁ, ଡାଲି ସିଝିଗଲାଣି। ତାପରେ ଆମେ ଶାଗ ଖରଡ଼ା କରିବା। ପ୍ରଥମେ ଆମେ ଗୋଟେ କରେଇ ବସେଇ ନେବା। ତେଲ କରେଇକୁ ଆମେ ତାତିବାକୁ ଦେବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ତାପରେ ଆମେ ସେଥିରେ କିଛି ସୋରିଷ ତେଲ ନେଇଯିବା। ତେଲକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି।
ସୋରିଷ ଦେବା। ସୋରିଷ, ଶୁଖିଲା ଲଙ୍କା ଆଉ ଜିରା ଦେଇଦେବା, ଫୁଟେଇଦେବା। ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ବି ମଧ୍ୟ ଦେଇଦେବା, ପିଆଜ ଦେଇଦେବା। ପିଆଜଟାକୁ ଟିକେ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ରସୁଣ ଦେଇଦେବା।
ଆପଣମାନେ ବି ଘରେ ଏମିତି କୋଶଳା ଶାଗର ଖରଡ଼ା କରନ୍ତୁ। କୋଶଳା ଶାଗକୁ ପଶ୍ଚିମ ଓଡ଼ିଶାରେ ସମସ୍ତେ କହନ୍ତି ଭାଜି ଶାଗ ବୋଲି। ସେହି ଶାଗକୁ ମୁଗ ଡାଲିରେ ଆମେ ଆଜି ଖରଡ଼ା କରୁଛୁ। ଏଇଟା ଛୁଆମାନଙ୍କ ପାଇଁ ବି ବହୁତ ଭଲ, ବଡ଼ମାନଙ୍କ ପାଇଁ ବି ବହୁତ ଭଲ। ଆଖି ଦୃଷ୍ଟି ବି ବଢ଼ିଥାଏ ଶାଗ ଖାଇଲେ। ଏଇଟା ଗୋଟେ ଭଲ ରେସିପି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ପିଆଜ ଲାଲ ହେଇଗଲାଣି, ଆମେ ରସୁଣ ଦେଇଦେବା। ଆମେ ରସୁଣକୁ ବେଶୀ ସମୟ ଭାଜିବା ନାହିଁ। ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି, ପିଆଜ ରସୁଣ। ତାପରେ ଆମେ କୋଶଳା ଶାଗ ମାନେ ଭାଜି ଶାଗକୁ ଆମେ ଦେଇଦେବା। ଆମେ ତ ଡାଲିରେ ଲୁଣ ଦେଇ ଦେଇଛେ ଆଗରୁ, ଏବେ ଶାଗରେ ସାମାନ୍ୟ ଟିକେ ଦେଇଦେବା। ଦେଖନ୍ତୁ, ଆମ ଶାଗଟା ଭାଜି ହେଇଗଲାଣି।
ଆମେ ଶାଗକୁ ବେଶୀ ନ ସିଝେଇକି ତାପରେ ଆମେ ଟମାଟୋ ଦେଇଦେବା। ଆମେ ତ ଡାଲିରେ ସିଝେଇ ଦେଇଥିଲେ ଟମାଟୋ, ସେ ଟମାଟୋ ଦେଇଦେବା। ଶାଗଟା ଦରକଞ୍ଚେ ସିଝିଥିବ, ତାପରେ ଡାଲି ଦେଇଦେବା।
ଶାଗ ଆଉ ଡାଲିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ଶାଗ ଖରଡ଼ା ଆପଣମାନେ ନିଶ୍ଚୟ କରି ଦେଖନ୍ତୁ। ଗରମା ଗରମ ଭାତ ସାଙ୍ଗରେ ଏଇ ଶାଗ ଖରଡ଼ା ବହୁତ ଟେଷ୍ଟି ଲାଗିବ।
ଶାଗ ଖରଡ଼ା।
ଏଇଟା ଦେହ ପାଇଁ ବି ବହୁତ ଭଲ। ଛୁଆମାନଙ୍କୁ କରିକି ଖୁଆନ୍ତୁ। ଛୋଟ ପିଲାମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି ଖାନା। ଦେଖନ୍ତୁ, ଆମ ଶାଗ ଖରଡ଼ା ପୁରା ପ୍ରସ୍ତୁତ ହେଇଗଲାଣି। ଶାଗକୁ ଆମେ ବେଶୀ ସିଝେଇବାନି, ନହେଲେ ତାର ଭିଟାମିନ୍ ଗୁଡ଼ାକ ନଷ୍ଟ ହେଇଯାଏ। ତାପରେ ଏଇଟା ଆମେ ଗରମା ଗରମ ଭାତ ସାଙ୍ଗେ ଚାଲନ୍ତୁ ପରସି ନେବା।
ଦେଖନ୍ତୁ, ଗରମା ଗରମ ଶାଗ ଖରଡ଼ା ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଭାତ ସହିତ ଗରମ ଗରମ ଖାଇବା।
ଦେଖନ୍ତୁ, ଆମ ଶାଗ ଖରଡ଼ା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି କରିକି ଆପଣଙ୍କ ଘରେ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, କାହିଁକିନା ଛୋଟ ପିଲାମାନେ ବେଶୀ ଶାଗ ଖାଇବାକୁ ପସନ୍ଦ କରନ୍ତିନି। ଯାହାକି ଏମିତି ଡାଲିରେ କରିକି ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଛୁଆମାନେ ବହୁତ ଖୁସିରେ ଖାଇନେବେ। ଆପଣମାନଙ୍କୁ ଯଦି ଏହି ରେସିପିଟା ଭଲ ଲାଗିଥାଏ, ତାହେଲେ
ଘରେ ବନାନ୍ତୁ ଆଉ ସହ ପରିବାରଙ୍କୁ ଖୁଆନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।